ବଡ଼ ହୋଇ ମୁଁ ଦେଶ ସେବା କରିବି ଆଉ ଦେଶର ନାଁକୁ ଆହୁରି ଟେକ ରଖିବି। ଏ ହେଉଛି ଜଣେ କୋମଳମତି ବାଳକର କଥା, ଯାହାକୁ କି ସେ ଆଜି ଆମ ସାକ୍ଷାତକାରରେ କହିଛନ୍ତି। ସେ ହେଉଛନ୍ତି ସାଇ ପ୍ରସନ୍ନ ବେହେରା, ଯିଏକି ଆଜି ଜଣେ ବଡ଼ ମଣିଷ ହେବାର ଆଶା ବାନ୍ଧିଛନ୍ତି ନିଜ ମନରେ ଆଉ ଜନ୍ମଭୂମିର ସେବା କରିବାର ପଣ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସାଇ ସଜ ସଜ ପ୍ରସ୍ଫୁଟିତ ତାଜା କଢ଼ଟିଏ। ତାଙ୍କ ମନରେ ଅସରନ୍ତି ଆଶା, ଆକାଂକ୍ଷା ଆଉ ଉତ୍ସାହ ଭରି ରହିଛି, ଯାହା ତାଙ୍କ କାର୍ଯ୍ୟକଳାପରେ ଆସ୍ତେ ଆସ୍ତେ ଏକ ସୁଗନ୍ଧିତ ପୁଷ୍ପର ଆକାର ନେବାକୁ ଯାଉଛି। ଦିନେ ବଡ଼ ହୋଇ ଜଣେ ସୈନିକ ହେବାର ଇଚ୍ଛା ତାଙ୍କୁ ଧୀରେ ଧୀରେ ବାଟ କଢ଼ାଇ ନେଉଛି। ସମସ୍ତେ ତାଙ୍କୁ ବହୁତ ଆଦର କରିବା ସହ ଭଲ ପାଉଥିବା ବେଳେ ସେ ମଧ୍ୟ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ନିଜର ଚଲାପଥରେ ଏବେ ଅଗ୍ରସର। ଆଜି ସେ ବାପା ମାଙ୍କ ନାଁକୁ ରଖିବା ସହ ନିଜ ମାଟିର ନାଁକୁ ଗୌରବାନ୍ୱିତ କରିପାରିଛନ୍ତି।
खेल और साहसिक गतिविधियों में ही।
ଜାତୀୟ ପୁରସ୍କାର ପାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବାରୁ ଆମ ସ୍କୁଲ ବହୁତ ଗର୍ବିତ ଅଟେ।
ବିଦ୍ୟାଳୟର ବି ଏହା ଏକ ଗୌରବ, ଆମ ଢେଙ୍କାନାଳ ଜିଲ୍ଲାର ବି ଗୌରବ, ଆମ ଓଡ଼ିଶା ଷ୍ଟେଟ୍ର ବି ସେ ଗୌରବ।
ସାରା ଭାରତବର୍ଷରେ ସେ ଜଣେ ଉଦୀୟମାନ ଛାତ୍ର ହିସାବରେ ପରିଗଣିତ ହୋଇପାରିଛନ୍ତି। ଏହା ସହ ଆମ ଦେଶର ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପ୍ୟାରେଡରେ ଅଂଶଗ୍ରହଣ କରି ସେଠାରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୋଇପାରିଛନ୍ତି। ଏଥିପାଇଁ ତାଙ୍କୁ ରାଜଧାନୀ ଦିଲ୍ଲୀଠାରେ ପୁରସ୍କୃତ କରାଯାଇଛି। ସବୁ ପିଲାଙ୍କ ପିତାମାତା ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ଦିନେ ବଡ଼ ହେବ ଆଉ ଆମ ନାଁକୁ ଟେକ ରଖିବ। ହେଲେ ଆଜି ସାଇ ପ୍ରସନ୍ନ ତାଠାରୁ ବହୁତ ଅଧିକା କରିପାରିଛନ୍ତି। ସବୁବେଳେ ଆଗକୁ ଯିବା ଆଉ ଲକ୍ଷ୍ୟ ହାସଲ କରିବାରେ ଧୁରନ୍ଧର ସାବ୍ୟସ୍ତ ହୋଇପାରିଛନ୍ତି କ୍ୟାଡେଟ୍ ସାଇ ପ୍ରସନ୍ନ ବେହେରା। ଦିନେ ଯେଉଁ ମାତୃଭୂମି ପାଇଁ ବହୁ ଦେଶ ମାତୃଭକ୍ତମାନେ ନିଜକୁ ବଳିଦାନ ଦେବାକୁ ପଛେଇ ନଥିଲେ, ସେହି ଅଦ୍ୟମ ମନୋବଳ ଆଜି ଏହି ସାଇ ପ୍ରସନ୍ନଙ୍କ ଭଳି ଅଗ୍ନିଶିଖାକୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଛି ଆଉ ଜଣେ ଦେଶ ମାତୃଭକ୍ତ ହେବାର ଉତ୍ସାହ ସୃଷ୍ଟି କରିଛି। ତେବେ ଚାଲନ୍ତୁ, ସାଇ ପ୍ରସନ୍ନଙ୍କ ପରି ଜଣେ କୋମଳ କଢ଼ି ବିଷୟରେ ଆଜି ଆମ ସ୍ୱତନ୍ତ୍ର ଅଧ୍ୟାୟକୁ ଆରମ୍ଭ କରିବା ଆଉ କିଛି ତାଙ୍କ ମନ ଭିତରର କଥା ଜାଣିବା।
ଜୟ ହିନ୍ଦ ଏଭ୍ରିୱାନ୍। ମୋର ନାମ ଶ୍ରୀମାନ ସାଇ ପ୍ରସନ୍ନ ବେହେରା। ମୁଁ ବ୍ରଜନାଥ ବର୍ଜନା ହାଇସ୍କୁଲରେ ପଢ଼ୁଛି ଏବଂ ମୁଁ 12 ଓଡ଼ିଶା ବାଟାଲିୟନ ଢେଙ୍କାନାଳର କ୍ୟାଡେଟ୍ ଅଟେ। ମୁଁ ବହୁତ ଖୁସି ଅଛି କି ମୁଁ RDC camp ସାରିକି ଆସିଛି। ତାର ଯେତିକି ପରିଶ୍ରମ, ତା ସେତିକି ମେମୋରିଜ ମୁଁ RDCରୁ ଧରିକି ଆସିଛି, ଦିଲ୍ଲୀରୁ ଧରିକି ଆସିଛି, ମୁଁ କ୍ୟାମ୍ପରୁ ଧରିକି ଆସିଛି। ମୁଁ ସେଇଟା କେବେ ଭୁଲି ପାରିବିନି।
ସାଇ ପ୍ରସନ୍ନ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ବ୍ରଜନାଥ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ସେ ଢେଙ୍କାନାଳ ଟାଉନରେ ନିଜ ପିତାମାତାଙ୍କ ସହ ରହୁଥିବା ବେଳେ ଆଜି ସାରା ରାଜ୍ୟ ପାଇଁ ସାଜିପାରିଛନ୍ତି ଗୌରବ ଆଉ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସାଜିପାରିଛନ୍ତି ପ୍ରେରଣା। ବାପା ମାଙ୍କ ଆଶୀର୍ବାଦ ସହ ବିଦ୍ୟାଳୟରେ ମଧ୍ୟ ସମସ୍ତେ ତାଙ୍କୁ ଉତ୍ସାହିତ କରିଥାନ୍ତି ତାଙ୍କୁ ଆଜି ଏହି ସଫଳତା ପାଇଁ। ଛୋଟବେଳୁ ତାଙ୍କର ପ୍ରତିଭା ଦେଖିବାକୁ ମିଳୁଛି। ପିଲାଟି ଦିନରୁ ସାଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିପାରିଛନ୍ତି ଆଉ ଏଥିପାଇଁ ତାଙ୍କୁ ପାଦେ ପାଦେ ମିଳିଛି ସମ୍ମାନ ଆଉ ପୁରସ୍କାର।
ନମସ୍କାର, ମୁଁ ସଞ୍ଜୟ କୁମାର ବେହେରା, ଷ୍ଟେସନ ବଜାର, ଢେଙ୍କାନାଳର ବାସିନ୍ଦା। ମୋ ପୁଅ ଶ୍ରୀମାନ ସାଇ ପ୍ରସନ୍ନ ବେହେରା ନବମ ଶ୍ରେଣୀ ବିବି ହାଇସ୍କୁଲ ଢେଙ୍କାନାଳରେ ପଢ଼ୁଛି। ଯାହା ହଉ, ସେ ଛୋଟ ଦିନରୁ ତା'ର କଳା ପ୍ରତି ବହୁତ ଆଗ୍ରହ। ସବୁ ଜାଗାରେ କଳାର ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛି। ପ୍ରାୟ ଜାଗାରେ ଯେତେ ଆଜି ପର୍ଯ୍ୟନ୍ତ ବହୁତ ସେ ପୁରସ୍କାରର ଅଧିକାରୀ ହେଇପାରିଛି। ତା ପାଇଁକି ସମସ୍ତେ ତା ପାଇଁକି ସାହାଯ୍ୟର ହାତ ବଢ଼େଇଛନ୍ତି। ସମସ୍ତେ ତାକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ଟିଚର୍ସ ଦୀପ୍ତି ସାର୍, ଦେବୀ ସାର୍, ତାଙ୍କର ଅନ୍ୟାନ୍ୟ ଟିଚରମାନେ ଆଉ ତାଙ୍କର ହେଡ଼୍ ମ୍ୟାମ୍।
ତାକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ସବୁବେଳ ପାଇଁକି ସବୁ ଜାଗାକୁ ଯାଇଛି, ଏନ୍ସିସିରେ ମିଶି ଆଜି ଆରଡିସିରେ ମିଶି ଦିଲ୍ଲୀକି ଯାଇ ପହଞ୍ଚି ପାରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଦିଲ୍ଲୀରେ ସେ ଚାମ୍ପିଆନ, ତାଙ୍କ ଟିମ୍କୁ ଚାମ୍ପିଆନ କରିପାରିଛି। ଓଡ଼ିଶା ଟିମ୍ ଚାମ୍ପିଆନ ହେଇ 1 ନମ୍ବର ସ୍ଥାନ ଅଧିକାର କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଯାଉ ଏଥିପାଇଁ ପ୍ରଶାସନର ଯେଉଁ ରହିଛି, ସେ ପ୍ରଶାସନର ଦାୟିତ୍ୱ, ସେ ଠିକ୍ ତରରେ ଏଥରକ ତାଙ୍କୁ ଫ୍ଲାଇଟ୍ରେ ନେଇ ଦିଲ୍ଲୀରେ ପହଞ୍ଚେଇ ପାରିଛି। ବହୁତ ସାହାଯ୍ୟ କରିଛି ପ୍ରଶାସନ। ତା ପ୍ରଶାସନକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାକୁ ସଦାସର୍ବଦା ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ହାତ ବଢ଼େଇଛନ୍ତି। ତାକୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ତାର ସାଙ୍ଗସାଥି, ତାର ଯେଉଁ କ୍ୟାଡେଟ୍ସ ମାନେ ଅଛନ୍ତି, ବାଟାଲିୟନର ସାର୍ମାନେ, ବାଟାଲିୟନର ଯେଉଁମାନେ ସବୁ ଅଛନ୍ତି ଅଫିସର୍ସ ମାନେ, ତାକୁ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ ସମସ୍ତଙ୍କ ପାଇଁ ଆଉ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତା ଉପରେ ଆଶୀର୍ବାଦ ଢାଳି ଦେଇଛନ୍ତି, ଆଶୀର୍ବାଦ ବର୍ଷା କରିଛନ୍ତି। ସେଥିପାଇଁ ସେ ଆଜି ଏତେ ବାଟ ଯାଇପାରିଛି। ମୋ ଜେଜେ, ମୋ ବାପା, ମୋ ମା, ତା ମାମା ସମସ୍ତେ ତାକୁ, ତା ଦାଦା, ଖୁଡ଼ି, ତା ଭାଇ ଭଉଣୀମାନେ ସମସ୍ତେ ତାକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି, ପ୍ରେରିତ କରିଛନ୍ତି, ଉତ୍ସାହ ବଢ଼େଇଛନ୍ତି। ସେଥିପାଇଁ ସେ ଆଜି ଏତିକି ବାଟ ଯାବେ। ତାର ନିଜର ବହୁତ କଷ୍ଟ, ବହୁତ ପରିଶ୍ରମ ଦ୍ୱାରା ସେ ଆଜି ବି ସଫଳତାର ପାହାଚରେ ପହଞ୍ଚି ପାରିଛି ଏବଂ ସଫଳ ବି ହେଇଛି। ଆଉ ଓଡ଼ିଶା ତା ପାଇଁ ଆଜି ଓଡ଼ିଶାର ନାଁକୁ ସେ ଉଚ୍ଚକୁ ଉଚ୍ଚକୁ ନେଇଯାଇଛି। ଆଉ ଯାହା ହଉ, ତା ପାଇଁ ଆମେ ସମସ୍ତେ ଗର୍ବିତ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପୁଷ୍ପଲତା ବେହେରା। ମୁଁ ଶ୍ରୀମାନ ସାଇ ପ୍ରସନ୍ନ ବେହେରାର ମାମା। ନିଜକୁ ବହୁତ ଗର୍ବିତ ମନେ କରୁଛି, ମୁଁ ଏମିତିଆ ଗୋଟେ ମୋ ପୁଅ ଜନ୍ମ କରିଛି, ଯାହାକି ଓଡ଼ିଶା ପାଇଁ, ଢେଙ୍କାନାଳ ପାଇଁ ଗର୍ବ ଅନୁଭବ ସେ ନେଇ ଆସିଛି। ଗର୍ବିତ ମୁଁ ତା ପାଇଁ। ସେ ବହୁତ କଷ୍ଟ କରିକି ଏନ୍ସିସି କ୍ୟାଡେଟ୍ ହେଇକି ଆରଡିସି ପାଇଁ ବହୁତ ସେ କଷ୍ଟ କରିକି ଦିଲ୍ଲୀ, ନୂଆଦିଲ୍ଲୀ ପର୍ଯ୍ୟନ୍ତ ସେ ଯାଇପାରିଛି। ତେଣୁ ଏହା ସମସ୍ତଙ୍କର ବହୁତ ପରିଶ୍ରମର ସିଏ ଫଳ। ସିଏ ଯାଇ ସେ ନିଜେ ପରିଶ୍ରମ ଯାହା କରିଛି, ତା ପଛରେ ତାର ଟିଚର୍ସ ମାନେ ବି ବହୁତ ତା ପାଇଁ ପରିଶ୍ରମ କରିଛନ୍ତି। 12 ବାଟାଲିୟନର ଯେତିକି ସବୁ ଷ୍ଟାଫ୍ ତା ପାଇଁ ବି ପରିଶ୍ରମ କରିଛନ୍ତି। ସେ କେମିତି ଆଗକୁ ଯାଉ, ଏହା ହିଁ ମୁଁ ସବୁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି।
ଏତେ ଛୋଟବେଳୁ ତାଙ୍କ ମନରେ ଅଦମ୍ୟ ସାହସ ଆଉ ଶକ୍ତି ତାଙ୍କୁ ଆଜି ଆଣିଦେଇଛି ସଫଳତା ପରେ ସଫଳତା। ତାଙ୍କ ନାମ ପୂର୍ବରୁ ଯୋଡ଼ି ହୋଇଯାଇଛି କମାଣ୍ଡେଣ୍ଟ। ନିଜ ପରିବାରଠାରୁ ଆରମ୍ଭ କରି ବିଦ୍ୟାଳୟ, ସାଙ୍ଗସାଥୀ, ବନ୍ଧୁବାନ୍ଧବ ଆଉ ଆଖପାଖ ଅଞ୍ଚଳରେ ସାଇ ପ୍ରସନ୍ନ ହୋଇପାରିଛନ୍ତି ଜଣେ ସୁପରିଚିତ ବାଳକ ତଥା ଛାତ୍ର।
ସାଇ ପ୍ରସନ୍ନ ହେଉଛି ମୋର ନାତି ଆଉ ମୁଁ ତାର ଜେଜ। ସାଇ ପ୍ରସନ୍ନ ପ୍ରଥମେ ଯେତେବେଳେ ସେ ଏନ୍ସିସି ଟ୍ରେନିଂ ନେବା ପାଇଁ ମୁଁ ଶୁଣିଲି, ମୁଁ ଭାବିଲି କ'ଣ ଏଇ ଏନ୍ସିସି ଟ୍ରେନିଂ ନେବ, ଏନ୍ସିସିରେ କ'ଣ ଇଏ କରିବ? ଆଉ ମୁଁ ଏତେଟା ମାନେ ସେଥିରେ ମୁଣ୍ଡ ଖେଳେଇଲିନି। ଯାହା ହଉ, ସେ ଧୀରେ ଧୀରେ ଢେଙ୍କାନାଳ, ଜଗତସିଂହପୁର, ଭୁବନେଶ୍ୱର ସବୁ ଜାଗାକୁ ଯାଇ 5, 10, 15 ଦିନ, ମାସେ ଏମିତି ସବୁ ରହି ଆଉ ଟ୍ରେନିଂ ନେଇ ଲାଷ୍ଟରେ ସେ ସବୁ କ୍ଷେତ୍ରରେ ଜୟଯୁକ୍ତ ହେଇ ସବୁ କ୍ଷେତ୍ରରେ ପାସ୍ କରି ସେ ଦିଲ୍ଲୀ ପ୍ରଥମ ଥର ପାଇଁ ଓଡ଼ିଶା ତରଫରୁ ସେ ଦିଲ୍ଲୀ ଗଲେ, ଫ୍ଲାଇଟ୍ରେ ଗଲେ। ସେ ଦିଲ୍ଲୀରେ ମାସେ କାଳ ରହି ସେଠି ସବୁ ପ୍ରକାର ଟ୍ରେନିଂରେ ସବୁ ତାର ସେ ଯେଉଁ ନୃତ୍ୟ କଳା ଭାଗ ନେଇଥିଲା, ଏନ୍ସିସି ଟ୍ରେନିଂରେ ନୃତ୍ୟ କଳାରେ ଭାଗ ନେଇଥିଲା, ସେଥିରେ ସେ ସବୁଥିରେ ଜୟଯୁକ୍ତ କରି ଆଉ ସେ ସବୁ ବିଷୟରେ ସେ ଜୟ କରି ସେ ଆଜି ଦିଲ୍ଲୀରୁ ଫେରିଛି। ସେଠାରେ ଦିଲ୍ଲୀରେ ସବୁ ବଡ଼ ବଡ଼ ଲୋକମାନଙ୍କୁ, ଅଫିସରମାନଙ୍କୁ, ପ୍ରାଇମ୍ ମିନିଷ୍ଟର ଆଉ ସମସ୍ତଙ୍କୁ ସେ ଭେଟି ପୁଣି ଆସି ପୁଣି ଉଡ଼ାଜାହାଜରେ ଆସି ଭୁବନେଶ୍ୱରରେ ଓହ୍ଲେଇ ପୁଣି ଭୁବନେଶ୍ୱରରେ ସବୁ ମନ୍ତ୍ରୀମାନଙ୍କୁ ସବୁ ଭେଟ କରି ଆଉ ଯାହା ହଉ ସିଏ ଆସିଛି। ସିଏ ତା ଜୀବନରେ ତା ପିଲାଟି ଦିନୁ ବହୁତ ନୃତ୍ୟ କଳାରେ ଭାଗ ନେଇ ଯେତେ ଯେତେ ତାର ପ୍ରାଇଜ୍ ପାଇଛି, ତାର ସାର୍ଟିଫିକେଟ୍ ସବୁ ଆପଣମାନେ ଏଇ ସାମ୍ନାରେ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଯାହା ହଉ, ମୁଁ ଏତିକି ତାକୁ ଆଶୀର୍ବାଦ କରୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି, ତାର ଜୀବନ ବହୁତ ସୁଖମୟ ହଉ, ସେ ବହୁତ ଆଗେଇ ଯାଉ। ଆଉ ଆମ ପରିବାର, ମୋର ତ ବଡ଼ ପରିବାର, ଯାହା ପରିବାର ତରଫରୁ ସମସ୍ତଙ୍କର ତାର ପ୍ରତି ବହୁତ ଆଶୀର୍ବାଦ ଅଛି।
ଅନେକ କାମକୁ ବଡ଼ ବଡ଼ ଲୋକ କରିପାରନ୍ତିନି, ହେଲେ ଆଜି ଏମିତି କାମ କରିଦେଇଛନ୍ତି ଏନସିସି କମାଣ୍ଡେଣ୍ଟ ସାଇ ପ୍ରସନ୍ନ। ସବୁ ପିଲାଙ୍କ ପିତାମାତା ସ୍ୱପ୍ନ ଦେଖିଥାନ୍ତି, ମୋ ପୁଅ ଦିନେ ବଡ଼ ହେବ ଆଉ ଆମ ନାଁକୁ ଟେକ ରଖିବ। ହେଲେ ଆଜି ସାଇ ପ୍ରସନ୍ନ ତାଠାରୁ ବହୁତ ଅଧିକା କରିପାରିଛନ୍ତି।
ମୁଁ ରେଣୁବାଳା ବେହେରା, ନମସ୍କାର। ସାଇ ପ୍ରସନ୍ନ ମୋ ନାତି, ମୁଁ ତାଙ୍କ ଜେଜେମା ସାଇ ପ୍ରସନ୍ନର। ଆଉ ସେ ବହୁତ ପରିଶ୍ରମ କରି ଷ୍ଟେପ୍ ବାଇ ଷ୍ଟେପ୍ ଜିତିଛି। ଆମ ବହୁତ ଗର୍ବିତ, ବହୁତ ଖୁସି ଆମ ପରିବାର। ପରିବାରର ଜଣଙ୍କର ଆଶୀର୍ବାଦ ନଥିଲେ ଜଣେ ଏତେ ବାଟ ଯାଇପାରିବ ନାହିଁ। ଆଉ ମୁଁ ଏତିକି କହିବି, ମୋ ପୁଅ ବୋହୂ ବହୁତ ତା ପାଇଁ ବହୁତ ମାନେ କଷ୍ଟ କରିଛନ୍ତି। ଆଉ ସିଏ ବି ନିଜ ବହୁତ କଷ୍ଟ କରି ଯାଇ ଦିଲ୍ଲୀରେ ଯେତେବେଳେ ପହଞ୍ଚିଛି, ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆମ ପରିବାରଙ୍କର ସମସ୍ତଙ୍କର ତା ପାଇଁ ଆଶୀର୍ବାଦ ଅଛି। ବହୁତ ବଡ଼ ପରିବାର। ଆଉ ତା ଜେଜେବାପା ବି ଗୋଟେ କଳାକାର, ସିଏ ଜଗନ୍ନାଥ କରନ୍ତି। କାହାର କଳା ନଥିଲେ କଳା ମାଡ଼ି ଆସିବ ନାହିଁ। ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ତିଆରି କରନ୍ତି ଆଉ ଗୀତ ବି ଗାଆନ୍ତି, ଭଜନ ଗାଆନ୍ତି। ଇଏ ତାଙ୍କର କଳା, ତାଙ୍କ ଜେଜେବାପାଙ୍କର, ସାଇ ପ୍ରସନ୍ନର। ଆଉ ତା ବାପା ଦୂରଦର୍ଶନରେ ସିଏ ମାନେ ଆକ୍ଟର ଜଣେ ଆଉ ପ୍ରଡ୍ୟୁସର ବି। ଆଉ ଏମିତି ତାର ବି ଆକ୍ଟିଂ କରିଛି ବହୁତ ସିରିଏଲରେ, ବହୁତ ତାର ନାଁ ଅଛି ବି। ଆମ ବୋହୂ ଯିଏ, ସିଏ ବହୁତ ଗୀତ ଫୀତ ଗାଇଲେ ବହୁତ ସୁନ୍ଦର ଲାଗେ ମୋତେ। ଏମିତି କଳାକାର ରହିଛି। ମୋ ଶ୍ୱଶୁର ଜଣେ ଥିଲେ, ସିଏ ବି କଳାକାର, ସିଏ ଚାଲିଗଲେଣି। ଆଉ ସିଏ ଭଜନ କୀର୍ତ୍ତନ ବି କରନ୍ତି। ଏମିତି ଭାବୁଛି ସେଇ କଳା ଜଗନ୍ନାଥ ଆଜି ଢାଳି ଦେଇଛନ୍ତି ତା ମଥାରେ। ଆମ ପରିବାରର ଏଇ କଳା ହିଁ ବହି ଚାଲିଥାଉ ବୋଲି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମା ଭଗବତୀ ପାଖରେ ପ୍ରାର୍ଥନା କରୁଛି।
ସବୁବେଳେ ଆଗକୁ ଯିବା ଆଉ ଲକ୍ଷ୍ୟ ହାସଲ କରିବାରେ ଧୁରନ୍ଧର ସାବ୍ୟସ୍ତ ହୋଇପାରିଛନ୍ତି କ୍ୟାଡେଟ୍ ସାଇ ପ୍ରସନ୍ନ ବେହେରା। ଆଜି ବ୍ରଜନାଥ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ସାଇ ପ୍ରସନ୍ନ ବେହେରା ଜାତୀୟ ଗଣତନ୍ତ୍ର ଦିବସରେ ଯୋଗ ଦେଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀରୁ ପ୍ରଥମ ଥର ପାଇଁ ଏନ୍ସିସି କ୍ୟାଡେଟ୍ ସାଇ ପ୍ରସନ୍ନ ବେହେରା ଜାତୀୟ ଗଣତନ୍ତ୍ର ଦିବସରେ ଯୋଗ ଦେଇଥିଲେ। ଏନ୍ସିସି କ୍ୟାଡେଟ୍ ପ୍ରଧାନମନ୍ତ୍ରୀଙ୍କ ରାଲି ଓ ସାଂସ୍କୃତିକ ପ୍ରତିଯୋଗିତା ସମେତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବିତ କରିଛନ୍ତି।
ଜୟ ହିନ୍ଦ। ମୋର ନାଁ ହେଉଛି ଥାର୍ଡ ଅଫିସର ଦୀପ୍ତେଶ କୁମାର ଶତପଥୀ। ମୁଁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳରେ ଏବେ ସାଂସ୍କ୍ରିଟ ଟିଚର ହିସାବରେ କାର୍ଯ୍ୟ କରିଅଛି। ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କୋର୍। ମାନେ ଦେଶରେ ଥିବା ଯୁବକମାନଙ୍କୁ, ମାନେ ଦେଶରେ ଥିବା ୟୁଥ୍ ଯୁବକମାନଙ୍କୁ, ୟୁଥ୍ ୟଙ୍ଗମାନଙ୍କୁ ଏନ୍ସିସିରେ ଭାଗ ନିଆଯାଇଥାଏ। ଏଇ ଯେଉଁ ଆରଡିସି କ୍ୟାମ୍ପ ବା ଆପଣ କହିଲେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍, ସେଇଟା ହେଉଛି ଏନ୍ସିସିର ସବୁଠୁ ନମ୍ବର 1 ବା ଫାଷ୍ଟ କ୍ୟାମ୍ପ କହିଲେ ଚଳେ, ସବୁଠୁ ବେଷ୍ଟ କ୍ୟାମ୍ପ। ଏହି କ୍ୟାମ୍ପରେ ସିଲେକ୍ସନ ପାଇବାକୁ ହେଲେ ପ୍ରଥମେ ବହୁତ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ସିଲେକ୍ସନ ହୋଇଥାଏ। କିନ୍ତୁ ଯେହେତୁ ଏଇ ବର୍ଷ ଆମ ବିଦ୍ୟାଳୟରେ ବି ଏହା ଏକ ଗୌରବ, ଆମ ଢେଙ୍କାନାଳ ଜିଲ୍ଲାର ବି ଗୌରବ, ଆମ ଓଡ଼ିଶା ଷ୍ଟେଟ୍ର ବି ସେ ଗୌରବ। ଯାହା ହଉ, ଆମ ଢେଙ୍କାନାଳ ଜିଲ୍ଲାର ବିବି ହାଇସ୍କୁଲର ଛାତ୍ର, ଯିଏକି ଢେଙ୍କାନାଳର ଗୋଟିଏ ବୋଲି ଛାତ୍ର, ଏଥର ଆରଡିସିରେ ସିଲେକ୍ସନ ହୋଇ ଏହି ସାଧାରଣତନ୍ତ୍ର ଦିବସରେ ଭାଗ ନେଇଅଛି। ସେ କଲଚରାଲ ବା ଡ୍ୟାନ୍ସରେ ସେଠାରେ ଭାଗ ନେଇଥିଲା। ଡ୍ୟାନ୍ସରେ ଏଇଥର ଡ୍ୟାନ୍ସ ଏମିତି ପରଫର୍ମାନ୍ସ କଲେ ସେଠାରେ ଯେ ଯେଟା ଯୋଉ ଦ୍ୱାରା କି ଓଡ଼ିଶା ଡାଇରେକ୍ଟୋରେଟ୍ ପ୍ରଥମ ସ୍ଥାନ ଅର୍ଜନ କରିଅଛି।
ଧ୍ୟାନଚାନ୍ଦ ମିଶ୍ର, ଏଇ ବ୍ରଜନାଥ ବଡ଼ଜେନା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ସେଥିରେ ମିଶୁଛନ୍ତି। ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ସେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାକୁ ମାନୁଛି। ଏଥିରେ ସେମାନଙ୍କର 5% ମାର୍କ ସେମାନେ ପାଇବେ, ଆଡ୍ ହେବ +2 ଲେବୁଲରେ ଆଡ଼ମିସନ୍ କରିବା ପାଇଁ, +3ରେ ଆଡ଼ମିସନ୍ କରିବା ପାଇଁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ସୁବିଧା ଅଛି, କୋଟା ବି ଅଛି। ତେଣୁ ସେମାନେ ସେ ବାଟରେ ଯାଇପାରିବେ। ମେନ୍ ହେଉଛି ଯେ ସେମାନେ ଗୋଟେ ଚରିତ୍ରବାନ ପିଲା ହେଇ ସମାଜକୁ ବାହାରିବେ ଏବଂ ସମାଜର ସେବା କରିବେ। ଇଏ ତ 5% ଚଳିଯିବ ତାଙ୍କର ଆଡ଼ମିସନ୍ ପାଇଁ କି ଚାକିରି କ୍ଷେତ୍ରରେ, କିନ୍ତୁ ସେମାନେ ଯେଉଁ ଡିସିପ୍ଲିନ୍ ଶିଖୁଛନ୍ତି, ସେଇଟା ହେଉଛି ମୁଖ୍ୟ ଜିନିଷ ଏବଂ ସେଇ ଡିସିପ୍ଲିନ୍ ମାଧ୍ୟମରେ ସେମାନେ ସମାଜକୁ ମଧ୍ୟ କିଛିଟା ଅବଦାନ ରହିବ ଏବଂ ସେମାନେ ଭବିଷ୍ୟତରେ ଭଲ ମଣିଷ ହେଇକି ବାହାରି ପାରିବେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, 12 ଓଡ଼ିଶା ବାଟାଲିୟନ କାର୍ଯ୍ୟାଳୟଠାରେ କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନସ ମିଶ୍ର, ପୂର୍ବତନ ଚିଫ୍ ଅଫିସର ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଡାକ୍ତର ଦେବୀପ୍ରସାଦ ମିଶ୍ର, 49 number group commander third officer Diptesh Kumar Satapathy ପ୍ରମୁଖ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଓ ଯୋଗାଣ ତଥା ବିଜ୍ଞାନ ଓ କାରିଗରୀ ବିଜ୍ଞାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଓ ଜନସାଧାରଣ ଉପସ୍ଥିତ ଥାଇ ସାଇ ପ୍ରସନ୍ନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ସାଇ ପ୍ରସନ୍ନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସତ୍ୟମେବ ଜୟତେ, ଏହି ସ୍ଲୋଗାନ ସହିତ ମୁଁ ମୋର ମାତୃଭୂମିକୁ ସଦାସର୍ବଦା ରକ୍ଷା କରିବାକୁ ଚେଷ୍ଟା କରିବି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।